ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି। ଯେତେବେଳେ ମୋଗଲ ରାଜା ପ୍ରଭୁଙ୍କୁ ନେଇଯାଉଥିଲେ ଏପଟ ନଦୀ ଦେଇ।
ଇଏ ବା ଇଏ କପା ଗଛ ନା କଣ?
ମୁଁ ହଷ୍ଟେଲରେ ଥିଲି, ତମେ ସବୁ ଯାଇଥିଲ, ପଳେଇଥିଲ। ମୋ ପାଖକୁ ଭିଡ଼ିଓ କଲ୍ କରି ଟିକି କହୁଛି।
ଭଲ ମଠର ଡାଲମା ଭଳିଆ ହେଇଛି।
ସେଇଟା କିଛି ରୋଗ ନୁହେଁ। ମୋର ଯେମିତି ଗ୍ଲାଣ୍ଡ ଯେମିତି ରହୁଛି, ସେ ଗ୍ଲାଣ୍ଡଟା ଅତ୍ୟଧିକ ଥଣ୍ଡା ହେଲେ ଗ୍ଲାଣ୍ଡ ସ୍ୱେଲିଂ।
ଫୁଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ବିଶ୍ୱକର୍ମା ପୂଜା ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି। ଆଜି ପାଗ ସକାଳୁ ସକାଳୁ ଟିକେ ଭଲ ଅଛି। ବର୍ଷା ତ ଲାଗି ରହିଛି। ଅବଶ୍ୟ କାଲି ଝିପିଝିପି ଟିକେ ଦିନରେ ବେଳେବେଳେ ହେଇଥିଲା, ବେଶୀ ବଡ଼ ବର୍ଷା ହେଇନାହିଁ। ଚଲାବୁଲା ସକାଳୁ ସକାଳୁ ଚାଲିଛି। ଆଜି ଟିକେ ଥଣ୍ଡା ପବନ ସକାଳୁ ସକାଳୁ ହେଉଛି। ପ୍ରତିବର୍ଷ ପରି ବିଶ୍ୱକର୍ମା ପୂଜା ଆସିଛି, ମେଳା ପଡ଼ିଛି। ନଟ ଆଉ ତାର ସାନ ଭାଇ କୁନା ମାଆଙ୍କ ପାଖରେ ଅଳି ଅଝଟ କରୁଛନ୍ତି ମେଳା ବୁଲିବା ପାଇଁ। ମାଆଙ୍କ ପାଖରେ ପଇସା ନାହିଁ। 30 ବର୍ଷ ତଳର କଥା। ମା ବହୁ କଷ୍ଟରେ ଚାଉଳ ଭିତରେ ଲୁଚେଇ ରଖିଥିଲେ 10 ଟଙ୍କା। ସେଇ 10 ଟଙ୍କା ଦେଇଛନ୍ତି ବଡ଼ ଭାଇ ନଟକୁ, ତୁ ସାନ ଭାଇ କୁନାକୁ ନେଇକରି ଯା, ମେଳା ବୁଲେଇ କରି ଆସିବୁ, ସେଇଥିରେ ଯାହା ଖର୍ଚ୍ଚ ବାର୍ଚ୍ଚ କରିବ। ଦି ଭାଇ ଯାକ 4ଟା ବେଳେ ମେଳା ବୁଲିବାକୁ ବାହାରିଲେ। ଘର ପାଖରୁ ମାତ୍ର 4-5 କିଲୋମିଟର ଦୂର। ଘରେ ଥିବା ଭଙ୍ଗା ସାଇକେଲଟିରେ ଦି ଭାଇ ଯାକ ମେଳାକୁ ଚାଲିଲେ। 10 ଟଙ୍କାରେ କ'ଣ ଅବା ସେ ଖର୍ଚ୍ଚ କରିବେ? ଯେଉଁଠି ଦେଖିବ 2 ଟଙ୍କାର ମଟର ବୁଟ, ତା ସହିତ 5 ଟଙ୍କାର ଚାଟ୍, ସର୍କସ୍ ପଡ଼ିଛି, ଯାହାର ଟିକେଟ୍ 5 ଟଙ୍କା। ନଟ ଭାବୁଛି, ମା ତ 10 ଟଙ୍କା ଦେଇଛି, ମୋ ପାଖରେ ବି ପଇସା ନାହିଁ, ମୋ ଭାଇର ଇଚ୍ଛା ଅଛି ଟିକେ ସର୍କସ୍ ଦେଖିବ। ହଉ, 5 ଟଙ୍କା ନେଇ ଚାଟ୍ ପ୍ଲେଟ୍ଟିଏ ନଟ ତା ଭାଇକି କୁନାକୁ ଖୋଇଛି। କୁନା ମଧ୍ୟ ଅଳି ଅଝଟ କରୁଛି ଭାଇ ପାଖରେ, ଭାଇ ଟିକେ ସର୍କସ୍ ଦେଖିବି, ପାଖରେ ଆଉ 5 ଟଙ୍କା ଅଛି, କ'ଣ କେମିତି ଖର୍ଚ୍ଚ କରିବ? ତଥାପି ମନକୁ ଦୃଢ଼ କରି ଯାଇ ଗୋଟେ ଟିକେଟ୍ ଆଣିଛି। କୁନାକୁ କହୁଛି, ଭାଇ ତୁ ଯା ସର୍କସ୍ ଦେଖେ, ମୋ ଦେହ ଟିକେ କାହିଁ ଭଲ ଲାଗୁନି, ମୁଁ ଏଠି ଠିଆ ହେଇଛି, ତୁ ଯା ସର୍କସ୍ ଦେଖିକରି ଆସିବୁ। କୁନା ଅଧଘଣ୍ଟା ଖଣ୍ଡେ ସେ ହାତୀ ବାଘଙ୍କର ଖେଳ ଦେଖି ସାରିଲା ପରେ ତା ମନକୁ କ'ଣ ଆସିଲା, କହିଲା ବୋଉ ତ ଦେଇଥିଲା 10 ଟଙ୍କା, ଭାଇ ପାଖରେ ଆଉ ପଇସା ନଥିଲା, 5 ଟଙ୍କାର ଚାଟ୍ ଖାଇଦେଲୁ ବୁଲାବୁଲି ଭିତରେ, ଆଉ 5 ଟଙ୍କାର ତ ଭାଇ ଟିକେଟ୍ କଲା, ବୋଧ ହୁଏ ତା ପେଟ କାମୁଡ଼ୁ ନାହିଁ, ପଇସା ନାହିଁ ବୋଲି ମୋତେ ପଠେଇ ଦେଇଛି, ତୁ ଯା ସର୍କସ୍ ଦେଖିବୁ ଆଉ ମୁଁ ପଦାରେ ଅଛି। ତାପରେ କୁନା ସର୍କସ୍ ଭିତରୁ ବାହାରି ଆସୁଛି। ଶୋ ଚାଲିଛି, 3 ଘଣ୍ଟାର ଶୋ। ଏହା ଭିତରେ ତା ଭାଇଟି ସେ ଗେଟ୍ ଦ୍ୱାର ମୁହଁରେ ଠିଆ ହେଇଛି, ସାନ ଭାଇ କେତେବେଳେ ଆସିବ। ଭାଇ ଭାଇ ଭାଇ, ବଢ଼ିଆ ସର୍କସ୍ ହେଉଛି, ତୁ ଯିବୁ କି? ଆଉ ତୁ ଏ ଟିକେଟଟା ନେଇଯା, ଭିତରକୁ ଯା, ମୁଁ ଟିକେ ଏକ ଆସେ। ନାଇଁ ନାଇଁ, ତୁ ଟିକେଟ୍ କରୁଛୁ। ନାଇଁ ନାଇଁ ଭାଇ, ତୁ ଯା, ମୁଁ ଦେଖି ସାରିଲିଣି ବହୁତ ଖେଳ, ଆଉ ତୁ ଟିକେ ଦେଖି ଯା। ଦି ଭାଇଙ୍କ ଭିତରେ ଏ ସ୍ନେହ ଶ୍ରଦ୍ଧା। ସାନ ଭାଇ ଟିକେଟ୍ ଦେଇଛି ବଡ଼ ଭାଇକୁ, ବଡ଼ ଭାଇ ଯାଇ ପଶିକିରି ତାର ସର୍କସ୍ ଦେଖିଛି, ସାନ ଭାଇ ଗେଟ୍ ଦ୍ୱାର ମୁହଁରେ ଜଗିଛି। ଦି ଜଣ ମେଳାରୁ ଫେରିଲେ ହସ ଖୁସିରେ। ଏମିତି ଗରିବ ଘରର କଥା। ବାବୁ, ଆଜି କ'ଣ ବରାଦ ହେଉଛି? ଗାଡ଼ି ଫାଡ଼ି ତମର ପୂଜା ହେବ?
ଆଜି ଭୋଗରାଗ ହବ, ଅରୁଆ ଡାଲମା ହବ ରାତିରେ।
ରାତିରେ ହେଲେ କ'ଣ ହବ?
ନା ନା, ଆମ ରାତିରେ ଆଜ୍ଞା, ଆମ ରାତିରେ ଅରୁଆ ଡାଲମା।
ଘରେ କ'ଣ ବ୍ୟବସ୍ଥା ହେଉଛି ଗାଡ଼ି ପାଇଁ?
ଘରେ ଗାଡ଼ି ପାଇଁ ଭୋଗରାଗ ହବ, ଆଉ କ'ଣ ହବ?
ଭୋଗ ପୁଣି ରାଗ କ'ଣ?
ରାଗ ମର୍ଚଟା ରାଗ ନୁହଁ କି?
ଲୋକ ଶୁଣିକିରି କେହି ଯିବେନି।
ରାତିରେ ଅରୁଆ ଡାଲମା ହବ, ଯିବ ଖାଇବାକୁ।
ଯିବା। ଆସିଲା ବେଳେ ସାହୁ ବାବୁଙ୍କ ପାଖରୁ ହରଡ଼ ଡାଲି ଆସିଲି, କଖାରୁ ଖଣ୍ଡେ ଆସିଲି। ଯିବା ବର୍ତ୍ତମାନ ଘରଠାରୁ 3 କିଲୋମିଟର ଦୂର। ଟିକେ ପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରିବା। ଗାଧୁଆ ପାଧୁଆ ସରିଯାଇଛି। ଗାଡ଼ିଟା ବି ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ଲାଗି ୟାକୁ ଭଲ କିନି ସଫା କଲି। ତଥାପି ତା ଭିତରେ କେଉଁଠି ମାଟି ଟିକେ ଟିକେ ଅଛି, ସେ ସ୍ପ୍ରେ ହେଲେ ଟିକେ ଭଲ କିନି ଛାଡ଼ିବ। ୟୁକାଲିପଟାସ ଫୁଲ ଗୁଡ଼ିକ ଏବେ ସବୁ ଫୁଟିଛି, ହଳଦିଆ ହଳଦିଆ ଯେମିତି ଗଛରେ ଭରି ହେଇଯାଇଛି। କୃଷ୍ଣଚୂଡ଼ା ତ ଏବେ ନାହିଁ, ଏବେ ଖାଲି ୟୁକାଲିପଟାସ ଫୁଲ। ଗୋଟେ ଗୋଧିଟିଏ ପାସ୍ କଲା।
ଗାଡ଼ି ଧୁଆଧୁଇ ସମସ୍ତେ ଆଜି ସକାଳୁ ସକାଳୁ କରୁଛନ୍ତି। ଅଟୋ ଠାରୁ ଆରମ୍ଭ କରି ଟ୍ରକ୍, ଟ୍ରାକ୍ଟର, ବାଇକ୍ ସବୁ ଧୁଆଧୁଇ ଚାଲିଛି। କେନାଲରେ ପାଣି ଅଛି, ଯାହା ହଉ ଧୁଆଧୁଇ ପାଇଁ ସୁବିଧା ହେଉଛି। ଛେଳିମାନେ ସବୁ ରାସ୍ତାରେ ଆସି ଶୋଇଛନ୍ତି, ପଘା ଛିଣ୍ଡେଇ ଦେଇଛନ୍ତି। ବଢ଼ିଆ ସୁନ୍ଦର ଲାଗୁନି ପରିବେଶ? ଚାରିପଟରେ ବିଲ, ତାରି ଭିତରେ ଆମର ସଖୀ ବଟ, ଯେମିତି ଚାରିଆଡ଼େ ଯେମିତି ସବୁଜିମାରେ ଭରପୁର। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଗୁପ୍ତ କ୍ଷେତ୍ର ସଖୀ ବଟରେ ପହଞ୍ଚି ଯାଇଛେ, ଯେଉଁଠି ପ୍ରଭୁ ଶ୍ରୀ ବଳଦେବଜୀଉ ପୂଜା ପାଉଛନ୍ତି। ଅନେକ ଥର ତ ଅନେକ ସମୟରେ ଆମେ ଆସିଥାଉ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଚତୁଃପାର୍ଶ୍ୱରେ ବରଗଛ ଭରି ରହିଛି। ଗୋଟିଏ ବର ଗଛ ଡାଳରୁ ଇଏ ଚାରିପଟ ଯେମିତି ବ୍ୟାପ୍ତ ହେଇଛି, ସେମିତି ବରଗଛ ମାଡ଼ି ମାଡ଼ି ରହିଛି। ଅନେକ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ମୋଗଲ ରାଜା ପ୍ରଭୁଙ୍କୁ ନେଇଯାଉଥିଲେ ଏପଟ ନଦୀ ଦେଇ, ପ୍ରଭୁ ଏଠାରେ ଆସିକିରି କିଛି ଦିନ ପର୍ଯ୍ୟନ୍ତ ରହିଥିଲେ। ବର ମୂଳ କେଉଁଟା କାହାକୁ ଜଣା ନାହିଁ। ଗୋଟିଏ ବରଗଛରୁ ଚାରିଆଡ଼େ ଯେମିତି ମାଡ଼ି ଯାଇଛି ଏ ମନ୍ଦିର ପରିସର ଚତୁଃପାର୍ଶ୍ୱରେ। ଶୀତ ଦିନେ ବହୁତ ଭିଡ଼ ଆମର ସଖୀ ବଟରେ। ଆଉ ଖାଲି ଆଜି ବହୁତ ଭିଡ଼ ସକାଳୁ ସକାଳୁ।
ହଁ, ସବୁଦିନ ଭିଡ଼। ଆଜି ବହୁତ ଭିଡ଼ ଅଛି।
ହଉ ଚାଲୁ ମାମା, ଚାଲ, ଗୋଡ଼ ହାତ ଧୁଆ ହେଲା, ଯିବା ପ୍ରଭୁଙ୍କର ଦର୍ଶନ କରିବା। ଶିଉଳି ହେଇଛି, ଟିକେ ଆସ୍ତେ ଗୋଡ଼ ଚାପି ଚାପି ଚାଲ। ଚାରିଆଡ଼େ ଶିଉଳି, କାରଣ ଗଛଲତା ଗୁଡ଼ା ଭରପୁର ରହିଛି, ଏଗୁଡ଼ା ପକ୍କା ସବୁ ହେଇଛି।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର ସିଦ୍ଧ ବଳଦେବ ମିଶ୍ର ଭାଇ ଠାକୁର
आपदा हरते नित्यं लक्ष्मी वसति सर्वदा। ॐ गन्धद्वारा दुराधर्षां नित्यपुष्टां करीषिणीम् ईश्वरीं सर्वभूतानां त्वमियोपह्वये श्रियम्।
ମନ କାଗଜରେ।
ମାମା ଆସିଥିଲା ସୋମା ନିର୍ବନ୍ଧକୁ, ହେଇଗଲାଣି 2 ବର୍ଷ ବୋଧେ,
2 ବର୍ଷ 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ।
ଅବଧାନ ମୋର ଆହେ ହଳଧର।
ଏଇଟା କି ଗଛ ସାଙ୍ଗମାନେ କହିବେ ତ?
ଇଏ କପା ଗଛ ନା କଣ ହେଇଛି ତୁଳା।
କପା ଗଛ ନା ଗମ୍ଭାରୀ? ହଁ ବା, କେଡ଼େ କେଡ଼େ ସବୁ ଫଳ ହେଇଛି। ମୁଚୁକୁନ୍ଦି।
ଆମ ସ୍କୁଲ ପାଖରେ ଆମେ ଯେତେବେଳେ ପଢିଲା ବେଳେ ଥିଲା ତାର
ଆଚ୍ଛା, ସିଏ କ'ଣ କେମିତି ଦେଖିବାକୁ?
ସେ ତାର ଫଳ ଅଛି ଲମ୍ବା ଲମ୍ବା ଏମିତି ଇଏ ଭଳିଆ, ତାକୁ ଖାଇବେ ମଳିକିରି ଏମିତି ଖାଆନ୍ତି।
ତାକୁ କହନ୍ତି ମୁଚୁକୁନ୍ଦି। ପ୍ରଭୁଙ୍କର ଦର୍ଶନ ସଇଲା। ସଖୀ ବଟରେ ବର୍ଷା ଆସିଲାଣି। ଘର ପାଖ ଲୋକ ସବୁବେଳେ ବସ୍ ଫେଲ୍।
କୁହନା କୁହନା, ମୁଁ ଏ ଆମର ସବୁବେଳେ ସଂକ୍ରାନ୍ତି ଭୋଗ ଆସେ, ସବୁ ସଂକ୍ରାନ୍ତିରେ।
ସବୁ ସଂକ୍ରାନ୍ତି। ଜଣେ ସ୍ତ୍ରୀ ଲୋକ ଜୁଟିଗଲେ ଆଉ ଜଣେ ସ୍ତ୍ରୀ ଲୋକ, ତାଙ୍କ ଭିତରେ ବହୁତ ଗପସପ ଚାଲେ। ବର୍ତ୍ତମାନ ଗପସପ ଚାଲିଛି ମାମାଙ୍କର ଆଉ ତାଙ୍କର ଗପସପ ସରୁଛି। ଭିଡ଼ିଓର ସାଉଣ୍ଡ ଗୁଡ଼ିକ ଆଜି କିପରି ଲାଗୁଛି? ଯେଉଁ ଆସିବା ଠାରୁ ଆରମ୍ଭ କରି ମନ୍ଦିର ପରିସରରେ ଯେଉଁ ସବୁ ସୁଟିଂ ହେଇଛି, ଏଇ ଇୟରବଡ଼ ମୁଁ ଦେଇଛି, ସେ ମାଇକ୍ଟା ଆଣି ନାହିଁ। ସେଇଟା କ'ଣ ଆସୁଛି?
ସେଇଆ କହୁନ, ସାପ।
ସାପଟା ବୋଧେ, ସାପଟା ମୋତେ ଲାଗୁଛି ବଡ଼ ସାପଟା ପାସ୍ କରୁଛି। ଓ ସେଇଠି।
ହଁ, ବଡ ସାପ ମାନେ ବଡ ସାପ ନୁହଁ?
ହଁ, ସେ ପାସ୍ କରୁଛି।
ଏମିତି ବଡ
ଆଉ ତମେ ଭାବୁଛ କୁମ୍ଭୀର ଛୁଆ ନା? କୁମ୍ଭୀର ନୁହଁ, ସେ ସାପ ଭଳିଆ ଲାଗୁଛି।
ଲାଞ୍ଜୁର ଦେଖା, ବଡ ସାପଟା କିନ୍ତୁ ନୁହଁ, ସୁଅର କାଟି ଚାଲୁଛି।
ଭାଇରେ କି ମେଘ! ସେପଟରେ ପୁରା ଗାଳୁଛି ଦେଖନ୍ତୁ, କରାଣ୍ଡିଆ କୂଳରେ ଅନ୍ଧାର କରିକି ରଖିଛି ସେପଟରେ। ବଜାର ଆଡ଼େ ଟିକେ ଆସିଥିଲି, ପାଗ ଏମିତିଆ ଖରାପ, ବର୍ଷା ହେଉଛି। ବର୍ଷା ଟିକେ ଛାଡ଼ିଲେ ଯିବା। ସେପଟରେ ଗ୍ୟାରେଜ ହେରିକା ସବୁ ପୂଜାପୂଜି ଚାଲିଛି। ବାଟରୁ ଆସିଲା ବେଳେ ଏଇସବୁ ପନିପରିବା ଆମର ବଜାର ଛକରୁ କିଣା ହେଇ ଆସିଲା। ବର୍ଷାରେ ଟିକେ ଆମେ ଓଦା ହେଇଗଲୁ। ପରିବା କିଣୁ କିଣୁ ଆଜି କଖାରୁ ମୋତେ ଯେମିତି କହୁଛି, ଆଜି ମୋରି ପାଖରେ ସମସ୍ତଙ୍କର ଭିଡ଼। ଯେଉଁଦିନ ଅବାରିଆ ଥାଏ, ମାଛ ମାଂସ ପାଖରେ ଅନେକ ଲୋକ ଭିଡ଼ ଲଗାଇଥାନ୍ତି, କିନ୍ତୁ ଆଜି ଦେଖନ୍ତୁ ଖଣ୍ଡେ କଖାରୁ ପାଇଁ କେତେ ଭିଡ଼ ଲଗାଇଛନ୍ତି। ଯାହା ଯାହା ପରିବା ଆସିଛି ସବୁ ଆଜି ପକେଇବ। ଆଜି ମୁଗ ଡାଲମାଟି ମାମାଙ୍କର ଘରେ ମୁଗ ଭଜା ହେଇ ଅଛି, ସେଇ ମୁଗକୁ ନେଇକିରି ଆଜି ବଢ଼ିଆ ମୁଗ ଡାଲମାଟି କର। ଘିଅ ଯଦି ଥବ ଟିକେ ଘିଅ ଟିକେ ମାରିବ। ରୋଷେଇଆଳ ଆମର ବସିଗଲେଣି, ତାକୁ ଦିଅ ଅଦା ଫଦା ଦିଅ। ମୁଖ୍ୟ ରୋଷେଇଆ ଧନବାବୁ ଆଜି କରିବେ, ଡାଲମା କରିବେ, ଛୁଙ୍କ ବି କରିବେ ଆଜି।
ମାରି ମାରି ଆମ୍ଲେଟ କରିଦେବି।
ଆମଲେଟ୍ କରିଦେବୁ। ଲିଟିଲ ଉପରେ ଆଜି ମାଡ଼ ହବ। ସଂକ୍ରାନ୍ତିଟା ଆଜି ସେ ଗାଧେଇନି।
ସାଙ୍ଗେ ପୁରା ଆମ୍ଲେଟ କରିଦେବି।
ଆମଲେଟ୍ କ'ଣ?
ହଉଛି। ହଉ, କାଲି କ'ଣ ପରୀକ୍ଷା ଅଛି?
କାଲି ସାହିତ୍ୟ।
ସାହିତ୍ୟ ସବୁ ହେଇଯାଇଛି?
ଆଉ କଣ ଆଗକୁ ପୁରା ଆଗ ମସଲା କରିବି।
ସେ ଦରଦର ଖଣ୍ଡିଆ। ହଁ, ଏମିତି ଖଣ୍ଡ ଖଣ୍ଡ ହେଲେ ବା ଚୋବେଇ ଡାଲମାରେ ଚୋବେଇଲେ ଅବାଗିଆ ଲାଗିବ।
ତତେ କୁଆଡ଼େ ସବୁ ରୋଷେଇ ଆସେ, ଅଦାଟା ଛେଚି ପାରୁନୁ? ଏଇ ଡାଲି ବର୍ତ୍ତମାନ ପଡ଼ିବ, ଫୁଟିଲାଣି ପାଣି। ଧନବାବୁ ତାଙ୍କର କୁଟା କୁଟିରେ ବ୍ୟସ୍ତ। ବୋଧେ ଏ ବର୍ଷ ସରିବ କି ନାହିଁ ମୋତେ ଲାଗୁନି। ଆଉ କେତେ ସମୟ ଲାଗିବ?
ବାବା, ସଇଲାଣି ଆମର।
ସରିଲାଣି? ଆଚ୍ଛା, ଗୁଡ୍ ବୟ। ଆଉ କ'ଣ ଛେଚା ଛେଚି ହବ? ଗରମ ମସଲା
ମୋ କେତେବେଳେ ସଇଲାଣି?
କେତେବେଳୁ ସରିଲାଣି?
ମୁଁ ଆମର କେତେବେଳେ ଦେଖି ସାଇଲିଣି।
ହଉ।
ଚାମଚ।
ପରିବା ବର୍ତ୍ତମାନ ପଡ଼ିଲାଣି। ଗୋଳା ଗୋଳା ଗୋଳା, ଭଲ କିନି ଗୋଳା। ହଳଦୀ ବର୍ତ୍ତମାନ ପଡ଼ିଯାଇଛି, ଲୁଣ ପଡ଼ିବ, ଫୁଟିଲାଣି। ହଉ ବା, ଅଦା ରେଡ଼ି ତ? ବର୍ତ୍ତମାନ ବାଇଗଣ ଫାଇଗଣ ପଡ଼ିଲାଣି, ଡାଲମା ଅଧା ଫୁଟିଲାଣି। ଧନବାବୁ ବର୍ତ୍ତମାନ ଅଦା ପକେଇଲେଣି, ଲାଗିଛନ୍ତି ପୂଜା। ଆଜି ସଂକ୍ରାନ୍ତି, ଡାଲମା କରିବେ, ଘିଅ ଛୁଙ୍କ ଦେବେ। ବଢ଼ିଆ ମଜାରେ ଡାଲମା ଫୁଟୁଛି। ପାଣି ଫାଣି କାଢ଼ିଥିଲ କି? ନା, ଦରକାର ହେଲେ ଦେବ, ହେଇଯିବ।
ପାଣି କାଢ଼ିଛି, ଦରକାର ହେଲେ ସେ ଗରମ ପାଣି ଦିଆହବ।
ଆଉ ଚାଲିଛି। ଆଜି ବାସ୍ନାଟା ବି ଭଲ ହେଲାଣି। ଅଦା ପଡ଼ିଯାଇଛି।
ବାବା, ମୁଁ ଗୋଟେ ବୁଝିପାରିନି, ଭିତରେ ପରିବା କେମିତି ବାହାରକୁ ଆଉଛି?
ହୁଁ।
ଫୁଟିକିନା ଉପରକୁ ପାଣି
ତେଜପତ୍ର ଗୋଟା ପକେଇଦେଲୁ କି?
କ'ଣ
ପଳେଇ ଆଉଛି।
ତେଜପତ୍ର।
ବାବା, ବାବା, ଫୁଟିଲା ବେଳକୁ ଉପରକୁ କଣ ପାଇଁ ପାଣି ପଳେଇ
ତେଜପତ୍ର ପକେଇ ଦଉନୁ? ପାଣି 100 ଡିଗ୍ରୀ ଗରମ ହେଲା ପରେ ସିଏ ଫୁଟୁଛି, ଆଉ କ'ଣ।
ଆଉଛି? ସେ ଉପରକୁ ପଳେଇ ଆଉଛି କଣ?
ହଁ, ଧନବାବୁ, ଲିଟିଲି ମା କୁଆଡ଼େ ଗଲେ? ଆଜି ଦେଖା ନାହାନ୍ତି।
ସିଏ ବା ଗାଧୋଇ ବା ଠିଆ ହେଇଛି ସେଇଠି।
ଗାଧେଇବନି ଆଜି? ଆଉ ତା ଗୋଟେ କାମ କରିବା, ତୁ ଧର ତା ଗୋଡ଼, ମୁଁ ବି ତା ମୁଣ୍ଡ ପାଖକୁ ଧରେ, ନାଳେ ନେଇ ପକେଇଦବା ହେଲା। ନାଳେ ଦି ବୁଡ଼ା ଖାଇଲେ ଏକାଥରେ ଗାଧେଇ ପଡ଼ିବ, ଆଉ କ'ଣ। ଆଉ ବିଶ୍ୱକର୍ମା ପୂଜା ତ ପାରାଦୀପରେ ଧୁମଧାମ ଆଜିଠାରୁ ଆରମ୍ଭ ହେବ, କିନ୍ତୁ ଆଜି ଯେହେତୁ ଠାକୁର ପୂଜାପୂଜି ହେବେ, ଭିଡ଼ଟା କାଲିଠାରୁ ରହିବ। ଆମେ ଆରି ଭିତରେ କୋଉଦିନ ଟିକେ ଯିବା।
ତମେ କେତେ ତାରିଖ ହେଇଯିବ କି?
ମୋର ଠିକ୍ ଠିକଣା ନାହିଁ, ପାଗ ହେଲେ ମୁଁ ପଳେଇବି। ଏ ଯୋଉ ବର୍ଷା ହଉଛି, ଖରା ହଉଛି।
ମୁଁ ଯିବି ବିଶ୍ୱକର୍ମାରେ, ମୁଁ ଦେଖିବାକୁ। ମୁଁ ପାରାଦୀପ ଦେଖିନି ଜମା।
ପାରାଦୀପ ଦେଖିନୁ?
ନା।
ଇରେ, ଆମେ ଯାଇଥିଲେ, ଇଏ ଯାଇଥିଲା ହଷ୍ଟେଲ।
ମୁଁ ହଷ୍ଟେଲରେ ଥିଲି, ତମେ ସବୁ ଯାଇଥିଲ, ପଳେଇଥିଲ। ମୋ ପାଖକୁ ଭିଡ଼ିଓ କଲ୍ କରି ଟିକି କହୁଛି, ଦେଖ ଦେଖ, ଆମେ ଯାଇଥିଲୁ ଦେଖିବାକୁ।
ଆଉ ୟୁଟ୍ୟୁବରେ ଦେଖିଦେ।
ନା, ଆଉ କ'ଣ, ତମେ ଯାଇ ସେଠି ପୁରା ଦେଖିକି ଆଇଛ ପାଖରୁ, ମୁଁ ଟିକେ ଦେଖିନି। ଆମେ ଯିବୁ, ମୁଁ ଯିବି ବିଶ୍ୱକର୍ମା ଦେଖିବାକୁ।
ହଉ।
ସେଠି ଆମେ କଣ ଲେଖା ହେଇଥିଲା ସବୁ ପଢିଲୁ, ହିନ୍ଦୀରେ ଲେଖା ହେଇଥିଲା। ମୁଁ ସେଠି ପୁରା ଇଏ ତୋ ସେ ଯୋଉ ବାଉଁଶ ଦେଖୁଛୁ, ସେ ପିଞ୍ଛ ଦେଖାଯାଉଛି, ତାଠୁ ବି ଉଞ୍ଚା ଉଞ୍ଚା ମୂର୍ତ୍ତି ଥିଲା ସେଠି। ପୁରା ବଡ଼ ବଡ଼, ଏଇ ଘର ଭଳିଆ, ଘରଠୁ ବି ବଡ଼।
କ'ଣ ଥିଲା?
ମୂର୍ତ୍ତି।
ଏ ମୂର୍ତ୍ତି ଥିଲା, ଆଉ ଏଇ ଘରଠୁ ବଡ଼।
ଆମର ଡାକ୍ତର ବାବୁ ଆସିଗଲେଣି। ଗାଈକୁ କ'ଣ ଥଣ୍ଡା ହେଇଛି, ତା ପାଟିରେ ଗୋଟେ କ'ଣ ହେଇଛି ଡାକ୍ତର ବାବୁ? ସିଏ କ'ଣ କହନ୍ତି?
ବେଙ୍ଗା।
ବେଙ୍ଗା। ସେ ଖାଉନି କିଛି।
ଗାଉଁଲି ଭାଷାରେ ବେଙ୍ଗା କହନ୍ତି, ସେଇଟା କିଛି ରୋଗ ନୁହେଁ।
ତାକୁ ସେଟା ମାନେ ଇଂରାଜୀ ଶବ୍ଦ କ'ଣ, ମେଡ଼ିକାଲ ୱାର୍ଡ଼?
ମେଡ଼ିକାଲରେ ଆମର ଯେମିତି ଗ୍ଲାଣ୍ଡ ଯେମିତି ରହୁଛି, ସେ ଗ୍ଲାଣ୍ଡଟା ଅତ୍ୟଧିକ ଥଣ୍ଡା ହେଲେ ଗ୍ଲାଣ୍ଡ ସ୍ୱେଲିଂ ହେବ।
ଫୁଲିଛି।
ଯେକୌଣସି ଅଫିଡ଼ ଗାଈ ଜ୍ୱର ହଉ, ଥଣ୍ଡା ହଉ କି ନ ଖାଇଲେ ସେ ଗ୍ଲାଣ୍ଡଟା ତାର ସ୍ୱେଲିଂ ହେଇଯାଏ, ଯେଉଁଟାକି ଆମର ଗାଉଁଲି ଭାଷାରେ ତାକୁ ବେଙ୍ଗା କୁହନ୍ତି।
ଆଚ୍ଛା, ଆମର ଯେମିତି ଟନ୍ସିଲାଇଟିସ୍ ଟାଇପ୍ର। ସେ ଖାଉନି, 7 ଦିନ ହେଲାଣି।
ଥଣ୍ଡା ଟିକେ ଅତ୍ୟଧିକ ରହିଯାଇ, ତେଣୁ ସେଥିପାଇଁ ସେଠି ଖାଇବା ପିଇବା ମାନେ ହେଉଛି ଆଉ।
କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେବ?
ଇଞ୍ଜେକ୍ସନ୍ ଟିକେ ଥଣ୍ଡା ପାଇଁ ଟିକେ ଆଭିଲ ଇଞ୍ଜେକ୍ସନ୍ ଦିଆଯିବ ଆଉ ଏମିତି ଦିଆହେବ ଆଉ।
ତ ଲୁଣ ଘଷା ହେଉଛି। ଆଉ
ଡିମିରି ପତ୍ର ଲୁଣ ଟିକେ ଘଷା ହେବ, ନା ତ ପଟାସ ଟିକେ ଘଷିଦେଲେ ବି ଭଲ।
ଇଏ ଗୋଟା କେଡ଼େ ବଡ଼ କଇଁଚିଟା ନା କ'ଣଟା ଭାଇ?
ସେଇଟା ଇଏ ପାଇଁ ପାଠ ଚେଷ୍ଟା ଅଣ୍ଡିରା ଅଛି ଚପା ହେବା ପାଇଁ।
କ'ଣ ଏଇଟା? ଅଣ୍ଡିରା ବାଛୁରୀ ଚପା ହେବା ପାଇଁ। ଏଇଟାରେ ନାଇଟ୍ରୋଜେନ୍ ରହିଛି, ଲିକ୍ୱିଡ଼ ନାଇଟ୍ରୋଜେନ୍।
ବାପା, ଇଏ କଣ?
ସେଇଟା ତ ବେକ ଚପା ହବ ଯଦି ପାଠ ନ ପଢ଼ି। ସେଇଟା ଭଲ। ଦେଖିନି କେମିତିଆ ହେଇଛି ସାନ ଯନ୍ତ୍ର, ଦେଖିଲୁଣୁ?
ଏମିତି କଲେ ଏମିତି ଯିବ।
କେଡ଼େ ବଡ଼ ହେଇଛି ଷଣ୍ଡୁଆସି। ସାନ ଦେଖୁଛଟି? ଗାଈ ଇଞ୍ଜେକ୍ସନ୍ ତମକୁ ଗୋଟେ ଗୋଟେ ଦିଆହବ ଯିଏ ପାଠ ନ ପଢ଼ିବ। ଗାଈ ଇଞ୍ଜେକ୍ସନ୍ ଦେଖିଛ ଟି? କେଡ଼େ କେଡ଼େ ଛୁଞ୍ଚି ସବୁ। ହେଇ ହେଇ ଦେଖ, ଡିମିରି ପତ୍ର ଆଉ ଲୁଣ ତା ପାଟିରେ ଘଷା ହେଇଛି ସକାଳେ 2-3 ଥର। ଡାକ୍ତର ବାବୁ କାଲି ବି ଆସିକିରି ଘଷିକି ଯାଇଥିଲେ। ଏବେ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେବେ। ଏଇ ର ର ର ର, 2ଟା ଇଞ୍ଜେକ୍ସନ୍ ଦିଆହବ, 3ଟା ଦିଆହବ। ଆଣ୍ଟିବାୟୋଟିକ୍ ଅଛି। ଏ ଥଣ୍ଡା ଫଣ୍ଡା ହେଲେ ଆମର ତଣ୍ଟି ଫଣ୍ଟି ଯେମିତି ବସିକିରି ଟନ୍ସିଲାଇଟିସ୍ ହେଇଯାଉଛି, ଗାଈଙ୍କର ସେମିତି। ଆଉ ସେ ତାଙ୍କର ବଡ଼ ବଡ଼ ଠିକ୍ ଗୁଲି ଭଳିଆ ହେଇଥିବ। ଜଣେ ଶିଶୁ ଡାକ୍ତରଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଅଛି ପେଜ୍। ସେ ଛୁଆକୁ ଏମିତି ଇଞ୍ଜେକ୍ସନ୍ ଦଉଥିବେ ଯେ ଛୋଟ ଛୁଆ କିଛି ଜାଣିପାରୁନଥିବେ। ଦେଖିତ ଏଇଟା? ହସି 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 ଗୀତ ଫୀତ ଗାଇକିରି ମୋତେ ଭାରି ଭଲ ଲାଗେ।
ତା ଦେହରେ ଦେଇଦେବେ।
ତାଙ୍କର ପୁଣି ମିଲିୟନ ମିଲିୟନ ଭ୍ୟୁ ଆଉ ଫଲୋଅର୍ସ ତାଙ୍କର। ମାରେ କିଛି ନାହିଁ ବା। ହଁ, 2ଟା ଗଲା, ଆଉ ଗୋଟେ।
ଡାଲମା ହେଇଗଲାଣି, ତାକୁ ଓହ୍ଲେଇ ଦିଅ, ଛୁଙ୍କ କରିବ। ଲଙ୍କାକୁ ଭାଜିଲାଣି ଏବେ।
ପୁରୁଣା ଟ୍ରିକ୍।
ହଁ।
ଆମର ପୁରୁଣା ଟ୍ରିକ୍।
ପୁରୁଣା ଟ୍ରିକ୍, ଟ୍ରାଡିସନାଲ ଟ୍ରିକ୍। ହଉ ଦେଖ, ମୁଁ ଏଇଟା ପ୍ରଥମ ଥର ପାଇଁ ଆଜି ଦେଖୁଛି।
ପ୍ରଥମ ଥର।
ଯଦି ଫୁଟଣ ନ ଫୁଟିଲା, ତୁ ସବୁ ଖାଇବୁ। ଯଦି ଆଁ?
ନ ଫୁଟିଲା କଣ ହବ?
ସବୁ ଖାଇବୁ, ତୋରି ପାଖରେ ସେ ଡିସ୍ ଯାକ ଥୁଆ ହବ। ହେଲା, ଫୁଟଣ ଯଦି ନ ଫୁଟିଲା ଆଜି।
ହେଲା ଆଉ।
ହେଲା ଆଉ। ହଉ ଦେଖିବା ଆଉ। ବୋଉ, ଫୁଟଣ ଫୁଟିବ? ହଁ, ବୋଉ କହିଲାଣି ମାନେ ହବ। ଦର ଫୁଟା ହେଇଗଲେ ଘିଅ ପଡ଼ିବ କହିଲେ। ତାପରେ ଜିରା। ହଉ।
ମାମାର ନୂଆ ଛୁଙ୍କ ଷ୍ଟାଇଲ ନା କଣ?
ହଉ, ଏବେ ଗୁଆ ଘିଅ ଦିଆହେଲା। ଆଉ କିଛି ପାଇଲୁନୁ ଚାମଚ ଫାମଚ? ଗୋଟେ ଡାଙ୍ଗରେ ଚଲେଇଛୁ।
ଡାଙ୍ଗରେ।
ଡାଙ୍ଗରେ।
ପାଖ ଆଉ କଣ?
ହଉ, ଧୂଆଁ ହେଇଯାଏ ନା କି ଆମର ଘିଅଟା?
କଳା ହଉ ହଉ ଜଳିବ, ମୁଁ ସବୁ ଛାଡ଼ିଦେଇ ପଳେଇବି।
ଘିଅର ବାସ୍ନା ଗୋଟେ ଅଲଗା ପ୍ରକାର। ହଁ, ତ ଫୁଟିଲା ଆଉ। ବାପ, କି ବାସ୍ନାରେ! ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ। ବଢ଼ିଆ ଡାଲମା ହେଇଛି, ଘିଅ ଛୁଙ୍କ ଦିଆହେଇଛି, ବଢ଼ିଆ ବାସ୍ନା ବି ହେଉଛି। କଦଳୀପତ୍ର କଟା ହେଇଗଲା ବା ତାର କାଟିକି ନେଲେଣି। ଏଇ ହାତ ତାର ଖଜବଜ ହେଉଛି ଦେଖୁନା। ଏ ଲେମ୍ବୁ ଆସିଥିଲା ଚୌଦ୍ୱାରରୁ, କୁନ୍ଦେଇ ଦେଇଥିଲା ଆଉ ସିଏ ରହିଥିଲା। ସିଏ ଆଜି ଆମର ଆଜି ଖଟା କଲେନି, ଏଇଆକୁ ଚକଟି ଖାଇବା ତ ଖଟା ହେଇଯିବ, ବଢ଼ିଆ ଖଟା ଆଉ।
ତୋ ଆଖିରେ ଚୁପୁଡ଼ି ଦେ।
ଚୁପୁଡ଼ି ଦେବ, କ'ଣ ହବ? ଆଖିରେ ଚୁପୁଡ଼ି ଦେବ।
ପରିଷ୍କାର।
ଆଖି ପରିଷ୍କାର ହେଇଯିବ। ବର୍ଷା ଗାଳିଲାଣି ରେ ମା, ଖାଇବା। ଅରୁଆ ଭାତଟି ଭଲ ହେଇଛି, ଭଲ କିନ୍ତୁ ଦଳ ତାକୁ ପାଗ କର, ପୁରା ବଢ଼ିଆ ପାଗ କର। ଦିଅ ଡାଲମା ଦିଅ। ଆଜି ବଢ଼ିଆ ବାସ୍ନା ହେଉଛି ଧନ, ଘିଅ ଛୁଙ୍କରେ ଡାଲମା ହେଇଛି। ତା ମନକୁ ପାଇଲାନି।
ତାପରେ ଛିଟକିଲା।
ତାକୁ ଚାପିଦେଲା, ଛିଟକିଲା ତା ମୁହଁ। ଲେମ୍ବୁ ଚକଡ଼ା ସରିଯାଇଛି, ଡାଲମା ଭାତ ବର୍ତ୍ତମାନ ଖିଆ ହବ। ଲିଟିଲି ଆଉ ଧନର ମୋର। ସେପଟରେ ବୋଉ ଖାଇବ, ତା ପାଇଁ ବଢ଼ା।
ଏଇ ତୁ ବଇଥାନ୍ତୁ, ମୁଁ ତୁ ମୋର ନେଇଗଲି।
ହଁ, ନିଅ, ଭଲ କିନା ଗୋଳେଇକିରି ଖାଅ।
ସାରୁ ପୁରା ଚକଟି ଦେ।
ସାରୁ ଚକଟି ଦେଲେ ବଢ଼ିଆ ହବ। କେମିତି ହେଇଛି? ଘିଅ ବାସ୍ନା ହେଉଛି ତ? ବୋଉ, କ'ଣ କେମିତି ଡାଲମାଟା ହେଇଛି ଆଜି?
ଭଲ ମଠ ଡାଲମା ଭଳିଆ ହେଇଛି।
ମଠ ଡାଲମା ଭଳିଆ ହେଇଛି?
ହଁ।
ହଉ, ତ ମନକୁ ଯାଉଛି ତ ଆଜି ଡାଲମା?
ହଁ ବା, ଭଲ ହେଇଛି।
ଭଲ। ଲଙ୍କା ଟିକେ ଚକଟି ଦବ କି?
ପାଇପାରିବିନି। ଏଇଟା କୋଉ ତିଆରି ହେଇଛି?
ଏଇଟା ଯେଉଁ ଆମର ଅଦରକାରୀ କପଡ଼ା ଯେଉଁ ସବୁ ଥିଲା, ଲୁଗା ଗୁଡ଼ା ପିନ୍ଧି ପାରିଥିଲେ, ତା ଦେହରେ ସେଇଟା ବୁଣା ହେଇଛି। ଆଉ ଏଇଟା
କିଏ ବୁଣିଛି?
ତାକୁ ଆମ ଘରେ କିଏ ବୁଣିଥିବେ ଆଉ ମୁଁ ଆଉ ଜାଣିନି। ତ ବୋଉ ଠାକୁମା ବୁଣୁଛି, ଆଚ୍ଛା।
ଠାକୁମା ବୁଣିଛି। ମାମା ବୁଣିଥିବ।
ହଉ, ବାୟାଣୀ ବୁଲୁଛି। ଆଚ୍ଛା, ଏଇଟାକୁ ଟିକେ ମିଶେଇ ଦେବା। ଧନ ଦେଖ, ଏ ଯେଉଁ ଖଟାଟାକୁ ଟିକେ ଭାତରେ ମିଶେଇ ଦେବ, ସେ ଖାଇବାକୁ ବଢ଼ିଆ ଲାଗିବ।
ନା, ମୁଁ ଖାଇବିନି।
ତମେ ସେପଟରୁ ଖାଅ। ଲିଟିଲ୍, ଭଲ ହେଇଛି ଟେଷ୍ଟ ଏଇ। ଆପଣମାନେ ଆଜି ଘରେ ଅରୁଆ ଡାଲମା କରି ଖାଇଛନ୍ତି ସଂକ୍ରାନ୍ତିରେ? କହିଦେଲୁ।
ଆଜି ତମେ ଘରେ ଅରୁଆ ଡାଲମା କରି ଖାଇଛନ୍ତି ଘରେ ସଂକ୍ରାନ୍ତିରେ?